ଯେଉଁମାନେ କାରିଗର, ଯେଉଁମାନଙ୍କ ପାଖରେ କୌଣସି କୌଶଳଗତ ଜ୍ଞାନ ନାହିଁ, ଶିକ୍ଷା ନାହିଁ, ତ ଯୋଉ କମ୍ ଆପଣମାନଙ୍କୁ ଦିଆଯାଉଛି ଜୀବନରେ ପ୍ରାପ୍ତ ବୟସ୍କରେ, ଆମ ଦେଶର ଶାସନ ବ୍ୟବସ୍ଥାର ଯେଉଁ ରୂପ ଆପଣା ଛାଇଁ ମିଳୁନି। ସବୁ ପାଇଁ ଲଢ଼େଇ କରିବାକୁ ପଡ଼େ ଏବଂ ଏଇ ଲଢ଼େଇ ଆମ ପାଖରେ ତାହା ମଧ୍ୟ ଠିକ୍ ରହିବା ଦରକାର। ଦାବି ନୁହଁ, ଇଏ ସାରା ବିଶ୍ୱର ସବୁଠୁ ବଡ଼ ଇଏ ହେଉଛି ଦାବି। ଏବଂ ଭାରତବର୍ଷରେ 2023 ସାଲରେ ଆମେ ଯେତେବେଳେ ବଞ୍ଚିବା ପାଇଁ ଆମେ 9,000 ଟଙ୍କା ଆମେ ତ ଭାବି ପାରୁନାହୁଁ, ଦାବି କରାଯାଇଛି। ଆ ପରେ ମଧ୍ୟ ଯେ ସେ ତାର ଏକ ବିରାଟ ଅଂଶର କର୍ମଚାରୀଙ୍କୁ ତାଙ୍କ ଆପଣମାନେ ଦେଖିଥିବେ ବେତନ କମିଶନରେ ମୁଖବନ୍ଧଟା ଆପଣମାନେ ପଢ଼ିବେ। ବେଳେବେଳେ କ'ଣ ହେଉଛି?
ଆଜି ଆମର ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଇପିଏଫ୍ ଅଫିସ୍ ସାମ୍ନାରେ ଏବଂ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗାନ୍ଧୀ ମୂର୍ତ୍ତି ତଳେ ଆମର ଆଜି ଧାରଣା ଏବଂ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହାର କାରଣ ହେଲା, ଆମେ ବହୁବାର ପୂର୍ବରୁ ଆମେ ଏଇ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମର ଧାରଣା ପ୍ରତିବାଦ ସଭା କରି, ଆମେ ବିକ୍ଷୋଭ ପ୍ରଦର୍ଶନ କରି କଲେକ୍ଟରଙ୍କୁ, କମିଶନରଙ୍କୁ ଏବଂ ଆମର ଆରଡିସିଙ୍କୁ ଇପିଏଫ୍ ଅଫିସରେ, ଇପିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ଆମେ କେନ୍ଦ୍ର ସରକାର, ମୋଦି ସରକାରଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ଆମର ଦାବି ଜଣାଇଛୁ। ଆମର ମୁଖ୍ୟ ଦାବି ହେଉଛି, ମାସକୁ ମିନିମମ୍ ଯେଉଁ 1000 ଟଙ୍କା ଆମକୁ ପେନ୍ସନ୍ ଦିଆଯାଉଛି, ତାହାକୁ 9,000 ଟଙ୍କା କେବଳ ବୃଦ୍ଧି କରିବା ଏବଂ ତତ୍ସହିତ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଆମକୁ ସାମିଲ କରିବା। ଏ ଦୁଇଟା ହେଉଛି ଆମର ମୁଖ୍ୟ ଦାବି ଏବଂ ଏହି ଦାବିକୁ ଆମେ ପୂରଣ କରିବା ଲାଗି ବହୁବାର ଆମେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ଅର୍ଥମନ୍ତ୍ରୀଙ୍କୁ ଏବଂ ଲେବର ମିନିଷ୍ଟରଙ୍କୁ ଆମେ ଲିଖିତ ଆକାରରେ ମଧ୍ୟ ଜଣେଇଛୁ ଏବଂ ବହୁବାର ଆମର ଏମ୍ପି ମାନେ ମଧ୍ୟ ଗୃହରେ ଏହାକୁ ଉଦ୍ବେଗର ସହ ପ୍ରକାଶ କରିଛନ୍ତି, ପ୍ରଶ୍ନ କରିଛନ୍ତି। ତଥାପି ଆମର କୌଣସି ଦାବି ଶୁଣୁନାହାନ୍ତି। ଆମେ 2 ଘଣ୍ଟା ପାଇଁ ଆମେ ବସିଛୁ, 2 ଘଣ୍ଟା ଆମେ ବସିଛୁ। ଆଗାମୀ ଦିନରେ ଆହୁରି ଜୋରଦାର ଏ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏହି ପରିଣତି ବୟସରେ ଆମେ 60 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆମର ଏଇଠି ପଡ଼ିଛନ୍ତି, ଆପଣମାନେ ଦେଖୁଥିବେ। ଆମେ ଆଉ କ'ଣ କରିପାରିବୁ ଅଧିକା? ଏ ବୟସରେ ଯେତିକି ଆମେ କରୁଛୁ, ଆପଣମାନେ ଦେଖିବେ। ଆପଣମାନଙ୍କର ମଧ୍ୟ ଏ ଭିତରେ ଅଛି, କାଲିକି ଆପଣମାନେ ମଧ୍ୟ ଆମର ଏଥିରେ ସାମିଲ ହେବେ।